ଗୋମତୀ ଆଶ୍ରମରେ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ। କଟକ ଜିଲ୍ଲା ଅନ୍ତର୍ଗତ ସିଲ୍ଲୋର ନବକ୍ରମ ନିକଟସ୍ଥ ଗୋମତୀ ଆଶ୍ରମରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀଟି ସମଗ୍ର ପରିବେଶକୁ ଏକ ପ୍ରକାର ତୀର୍ଥକ୍ଷେତ୍ର ଅଞ୍ଚଳ ଭାବେ ଲାଗୁଥିଲା। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ସାଧୁସନ୍ଥମାନଙ୍କ ସନାତନ ଧର୍ମ ଓ ହିନ୍ଦୁ ରାଷ୍ଟ୍ର ଉପରେ ଆଲୋଚନାକୁ ଦେଖି ହରିବୋଲ ହୋଳାହୋଳି ପକାଇବା ସହିତ କରତାଳି ମାରି ସମଗ୍ର ଗୋମତୀ ଆଶ୍ରମଟିକୁ ପୁରୀ ରଥଯାତ୍ରା ସଦୃଶ କରି ପକାଇଥିଲା। ଆହୁରି ଚିତ୍ତାକର୍ଷକ ହୋଇଥିଲା ଗ୍ରାମାଞ୍ଚଳରେ ଅବସ୍ଥିତ ଏହି ପୂଜ୍ୟ ପୂଜା ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଗ ଦେବାକୁ ନେଇ ଏଠାରେ ସୂଚନାଯୋଗ୍ୟ ଯେ ଏହି ଗୋମତୀ ଆଶ୍ରମଟିର ମୁଖ୍ୟ ପୁରୋଧା ତଥା ମହନ୍ତ ମହାରାଜ ପଦବାବାଙ୍କ ବୟସାଧିକ ଓ ରୋଗାକ୍ରାନ୍ତ ଯୋଗୁଁ ସେ ଅବସର ନେଇ ତାଙ୍କ ଉତ୍ତରାଧିକାରୀ ଭାବେ ବାଛିବାର ଏପରି ଏକ ବୃହତ୍ ସାଧୁସନ୍ଥ ସମ୍ମିଳନୀ କରାଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି ଏହି ଗୋମତୀ ଆଶ୍ରମରେ ହଜାର ହଜାର ସଂଖ୍ୟାର ସାଧୁସନ୍ଥମାନେ ଏଠାରେ ରହି ମନ୍ଦିରଟିର ଉନ୍ନତି ଦିଗରେ ଯେତିକି ଗୁରୁତ୍ୱ ଦେଇଥାନ୍ତି, ଠିକ୍ ସେହିପରି ଗୋମାତାମାନଙ୍କୁ ରଖି ନିର୍ଭୀକ ଭାବେ ସେବା ଯତ୍ନ କରିଥାନ୍ତି। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ଏହି ସାଧୁସନ୍ଥ ସମ୍ମିଳନୀରେ ଅଯୋଧ୍ୟା, ମଥୁରା, ବୃନ୍ଦାବନ, ବଦ୍ରିନାଥ, ଚିତ୍ରକୂଟ ଧାମ ଓ ଦ୍ୱାରିକାନାଥ ପୀଠମାନଙ୍କରୁ ବହୁ ସାଧୁସନ୍ଥ ଏଠାରେ ଯୋଗ ଦେଇଥିବାର ଦେଖାଯାଇଥିଲା। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କୁ ଦିବାରାତ୍ରି ଖାଦ୍ୟ ପରିବେଷଣ କରାଯାଇଥିବା ବେଳେ ରହିବା ପାଇଁ ବି ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।